ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମଟନ ଝୋଳର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ଏଠି ମଟନକୁ ଧୋଇକି ନେଇଛି। 6ଟି ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ, ମିଟ୍ ମସଲା, ଟମାଟୋ, ଅଦା ରସୁଣ ପେଷ୍ଟ, 2 ଖଣ୍ଡ ଡାଲଚିନି, 7-8ଟି ଲବଙ୍ଗ, ହାଫ୍ ଚାମଚ ଗରମ ମସଲା, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର, 2ଟି ତେଜପତ୍ର, 2ଟି କଞ୍ଚା ଲଙ୍କା, ଆଳୁ। ଚାଲନ୍ତୁ ଏବେ ଆରମ୍ଭ କରିବା। ମଟନ୍ କରିବା ଲାଗି ମୁଁ ଏଠି ଗୋଟେ କଡ଼େଇ ନେଇଛି। ଆପଣ ଚାହିଁଲେ ପ୍ରେସର କୁକର୍ ନେଇପାରିବେ। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ଗୋଟା ଗରମ ମସଲା ଦେଇଦେବା। ଡାଲଚିନି, ଲବଙ୍ଗ, ତେଜପତ୍ର, କଞ୍ଚା ଲଙ୍କା। ଏବେ ପିଆଜ ଦେଇଦେବା। ଏବେ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହୋଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଭାଜିବା। ଅଦା ରସୁଣ ପେଷ୍ଟ ଭାଜି ହୋଇଗଲାଣି, ଏବେ ଟମାଟୋ ଦେଇଦେବା। ଟମାଟୋ, ଅଳ୍ପ ଟିକେ ପାଣି, ଏବେ ସବୁ ପାଉଡ଼ର ମସଲା ଦେଇଦେବା। ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା। ଏବେ ମସଲାକୁ ଭଲ ଭାବରେ କଷିବା। ମସଲା ଭଲ ଭାବରେ କଷି ହୋଇଗଲାଣି, ଏବେ ମଟନକୁ ଦେଇଦେବା। ଲୁଣ, ମିଟ୍ ମସଲା, ମଟନକୁ ଘୋଡ଼େଇବାନି, ଏମିତି 30 ମିନିଟ୍ କଷିବା। ମାଂସ ଭଲ ଭାବରେ କଷି ହୋଇଗଲାଣି, 30 ମିନିଟ୍ ହୋଇଗଲାଣି। ଏବେ ପାଣି ଦେଇଦେବା। ଗରମ ପାଣି ଦେବେ। ତାକୁ ଘୋଡ଼େଇକି ଆଉ 40 ମିନିଟ୍ ସିଝିବା ଲାଗି ଛାଡ଼ିଦେବା। 40 ମିନିଟ୍ ହୋଇଗଲାଣି। ମଟନ୍ ଭଲ ଭାବରେ ସିଝିଗଲାଣି। ପ୍ରସ୍ତୁତ ହୋଇଗଲା ଆମର ମଟନ ଝୋଳ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।